ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲି ଭିତରକୁ ପ୍ରବେଶ କଲେ 11 ଜଣିଆ କମିଟି। ଭିତର ରତ୍ନଭଣ୍ଡାରରେ ସିନ୍ଦୁକ ଓ ଆଲମିରାରେ ଗଚ୍ଛିତ ଥିବା ମହଣ ମହଣ ସୁନା ଅଳଙ୍କାର ସମେତ ହୀରା, ନୀଳା, ମୋତି, ମାଣିକ୍ୟକୁ ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍ ବା ଖଟଶେଜ ଘରକୁ ସ୍ଥାନାନ୍ତର କରାଯାଉଛି। ତେବେ ଏହାରି ଭିତରେ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ତଦାରଖ କମିଟି ଅନୁରୋଧ ରକ୍ଷା କରି ବଡ଼ଦେଉଳର ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଛନ୍ତି। ସେ ଭିତର ରତ୍ନଭଣ୍ଡାରକୁ ଯିବେ ବୋଲି ସୂଚନା ମିଳିଛି। ମହାରାଜ ରତ୍ନଭଣ୍ଡାର ସ୍ଥିତି ଦେଖିବା ସହିତ କମିଟି ସଦସ୍ୟଙ୍କ ସହ ଅଳଙ୍କାର ସମ୍ପର୍କରେ ଆଲୋଚନା କରିବେ।